ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ରବୀନ୍ଦ୍ର କୁମାର ମହାପାତ୍ର। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ଅଧୀନ ସାନକେଶରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନର୍ଥ ବିରୂପା ଆଞ୍ଚଳିକ ଉନ୍ନୟନ ପରିଷଦ ସହାୟତାରେ 4 ମାସ ତଳେ ସଡ଼କ ଦୁର୍ଘଟଣାରେ ବାପ ମା ପ୍ରାଣ ହରାଇଥିବା ବେଳେ ତାଙ୍କର ତିନି ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ସାହୁପୁର ଢିଙ୍କିଶାଳ ଗ୍ରାମର ଦୁଃଖୀରାମ ମାରାଣ୍ଡି ଓ ତାଙ୍କ ପତ୍ନୀ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ତିନି ସନ୍ତାନ ରାଣୀ, ଯଦୁମଣି ଓ ରାମଚନ୍ଦ୍ର ଅସହାୟ ଓ ଦୟନୀୟ ଅବସ୍ଥାରେ ଥିବା ଜାଣି ନର୍ଥ ବିରୂପା ଆଞ୍ଚଳିକ ଉନ୍ନୟନ ପରିଷଦର ସମ୍ପାଦକ ରବୀନ୍ଦ୍ର କୁମାର ମହାପାତ୍ର ଶାଳିଜଙ୍ଗା ସରପଞ୍ଚ ଚକ୍ରଧର ତାମସୟଙ୍କ ସହଯୋଗରେ ଉଦ୍ଧାର କରି ଯାଜପୁର ଜିଲ୍ଲା ବୁଢ଼ାକେନ୍ଦୁଆ ସ୍ଥିତ ନେସନ ଚାଇଲ୍ଡ କେୟାରରେ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ଓ କର୍ମକର୍ତ୍ତା ବୁନୁ ସାମଲ ଓ ଲତିକା ନାୟକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଆକୁଳାନନ୍ଦ ମୁଦୁଲି, ରମେଶ ମୁଦୁଲି, ଉପଦେଷ୍ଟା ଅନିଲ କୁମାର ବଳ, ଅନନ୍ତ ନାୟକ, ପ୍ରୀତିରଞ୍ଜନ ବେହେରା, ପ୍ରଦୀପ୍ତ ସାହୁ, ସ୍ୱାଧୀନ ସାହାଣୀ, ରାକେଶ ମହାପାତ୍ର, ଭାଗୀରଥୀ ମଲ୍ଲିକ, ଗୋପୀନାଥ ଟୁଡୁ, ପ୍ରକାଶ ଚନ୍ଦ୍ର ନାୟକ, ବିଷ୍ଣୁଚରଣ ରାଉତ, ଗୀତା ନାୟକ, ବେବିନା ସାହୁ, ମିର୍ଜା ନସୀମ ବେଗ, ଅଶୋକ।